ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏଣିକି ବିଦ୍ୟୁତ ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏଣିକି ବିଦ୍ୟୁତ ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ ଏବଂ ଗ୍ରାହକ ଚାହିଁଲେ ଲଗେଇ ପାରିବେ ସ୍ମାର୍ଟ ମିଟର। ସିମ୍ କାର୍ଡ଼ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଦ୍ୟୁତ ବ୍ୟବହାର କରିବ ବୋଲି ନିଷ୍ପତ୍ତି ହୋଇଛି। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଟାଟା ପାୱାର ସାଉଥକୋର ସିଇଓ ଓ ଶକ୍ତି ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ କେତୋଟି ଦିଗ ଉପରେ ଆଲୋଚନା କରାଯାଇଛି। ଯେଉଁ ଅଞ୍ଚଳରେ ଠିକ୍ ଭାବେ ବିଦ୍ୟୁତ ଯୋଗାଣ ହୋଇପାରିନି, ସେଠି କେମିତି ତାହାର ଉପଯୁକ୍ତ ବ୍ୟବସ୍ଥା ହେବ, ସେଥିନେଇ ଆଲୋଚନା ହୋଇଛି। ଏଣିକି ଏସ୍ଏଚ୍ଜି ଦ୍ୱାରା ବିଲ୍ ଆଦାୟ କରିବ କମ୍ପାନୀ। ଘରକୁ ଯାଇ ବିଲ୍ ଆଦାୟ କରିବ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବ। ଠିକଣା ସମୟରେ ବିଲ୍ ଆଦାୟ ପାଇଁ ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ କୁହାଯାଇଛି। ନମ୍ବର 2, 216 ପୁଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୋଲିସର 216ଟି ଫାଣ୍ଡି ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟରମାନେ ରହିବେ। ଏ ସମ୍ପର୍କୀୟ ପ୍ରସ୍ତାବକୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। କମିଶନରେଟ୍ ପୁଲିସଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୁଲିସ ଓ ରେଲୱେ ପୁଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିମାନଙ୍କରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ସବ୍ ଇନ୍ସପେକ୍ଟରମାନଙ୍କର ତାଲିମ ଓ ଅପରାଧ ଅନୁସନ୍ଧାନରେ ସେମାନଙ୍କର ଦକ୍ଷତା ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବିଶେଷ ସହାୟକ ହେବ ବୋଲି ଆଶା କରାଯାଏ। ନମ୍ବର 3, ଶପଥ ନେଲେ ରୁଦ୍ର, କହିଲେ ଅଞ୍ଚଳର ବିକାଶ ପ୍ରଥମ ଲକ୍ଷ୍ୟ। ଶପଥ ନେଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବିଧାନସଭାରେ କାଲି ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଞ୍ଚଳର ବିକାଶ ମୋର ପ୍ରଥମ ଲକ୍ଷ୍ୟ ବୋଲି ରୁଦ୍ର କହିଛନ୍ତି। ଏଥର ଉପନିର୍ବାଚନରେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ବାଜି ମାରି ନେଇଛନ୍ତି। ସେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କରି ପିପିଲି ଆସନ ହାତେଇଛନ୍ତି। ରୁଦ୍ର ମହାରଥୀ 96,972ଟି ଭୋଟ ପାଇଥିଲେ। ନମ୍ବର 4, 30 ଅକ୍ଟୋବର ସୁଦ୍ଧା ସରିବ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆସନ ପାଇଁ ସଂରକ୍ଷଣ ପ୍ରକ୍ରିୟା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ସଂରକ୍ଷଣ ପ୍ରକ୍ରିୟାରୁ ଏଭଳି ସଂକେତ ମିଳୁଛି। ଆଗାମୀ 8 ତାରିଖରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26 ତାରିଖରେ ଜାରି ହେବ ଚୂଡ଼ାନ୍ତ ତାଲିକା। ଜିଲ୍ଲା ପରିଷଦ ପଦବୀ ପାଇଁ ମଧ୍ୟ 8 ତାରିଖରେ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 16ରେ ଚିଠା ଓ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ତ୍ୱରିତ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ପାଣିପାଗ ସୂଚନା, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅକ୍ଟୋବର 6ରୁ 7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଟ୍ୱିନ୍ ସିଟିର ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ସୁପାରିଶ କଲେ ଗୃହ କମିଟି। ରାଜଧାନୀ ଭୁବନେଶ୍ୱର, କଟକ ସହରର ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ବିଧାନସଭାର ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି। ଡ୍ରେନ୍ ଉପରେ ଜବରଦଖଲକୁ ଉଚ୍ଛେଦ କରି ଏସବୁ ଡ୍ରେନ୍ର ପ୍ରଶସ୍ତିକରଣ କାର୍ଯ୍ୟ କରିବା ପାଇଁ ଗୃହ କମିଟି ପରାମର୍ଶ ଦେଇଛନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ କଟକ ଓ ଭୁବନେଶ୍ୱର ମୁକୁଳା ଡ୍ରେନ୍ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକରେ ଉଭୟ ମହାନଗରର ବରିଷ୍ଠ ଅଧିକାରୀ, ନଗରର ଉନ୍ନୟନ ବିଭାଗର ପଦାଧିକାରୀଙ୍କ ସମେତ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବା ସହ ଡ୍ରେନ୍ ଉପରେ ଜବରଦଖଲକୁ ଉଚ୍ଛେଦ କରିବା ନିମନ୍ତେ ଷ୍ଟାଣ୍ଡିଂ କମିଟି ପକ୍ଷରୁ ସରକାରଙ୍କୁ ସୁପାରିଶ କରାଯାଇଛି। ନମ୍ବର 7, କାନଫଟା ହର୍ଣ୍ଣରୁ ମିଳିବ ମୁକ୍ତି, ଶୁଭିବ ସୁମଧୁର ସଙ୍ଗୀତର ଧୁନ୍। ଖୁବ୍ ଶୀଘ୍ର ଦେଶର ଯାନବାହନର ହର୍ଣ୍ଣ ଏବଂ ସାଇରନ୍ର ଶବ୍ଦ ବଦଳିପାରେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ନାସିକରେ ଏହା କହିଛନ୍ତି। ସେ କହିଛନ୍ତି ଯେ ଏପରି ଏକ ଆଇନ ଆଣିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ଯାନବାହନର ହର୍ଣ୍ଣରେ କେବଳ ଭାରତୀୟ ଯନ୍ତ୍ରର ଶବ୍ଦ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ବ୍ୟବହୃତ ସାଇରନ୍ ବଦଳିବା ଉପରେ ମଧ୍ୟ ବିଚାର କରାଯାଉଛି। ଅଲ୍ ଇଣ୍ଡିଆ ରେଡିଓରେ ବାଜୁଥିବା ଧ୍ୱନିକୁ ହର୍ଣ୍ଣରେ ମଧ୍ୟ ବ୍ୟବହାର କରିବାକୁ ବିଚାର କରାଯାଉଛି। ନମ୍ବର 8, ପଦାର୍ଥ ବିଜ୍ଞାନରେ ତିନି ଜଣ ପାଇବେ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର 2021। ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ମୋଟ ତିନି ଜଣଙ୍କୁ ଏଥିପାଇଁ ମନୋନୀତ କରାଯାଇଛି। ପଦାର୍ଥ ବିଜ୍ଞାନରେ ଉତ୍କୃଷ୍ଟ ଗବେଷଣା ପାଇଁ ବୈଜ୍ଞାନିକ ସୁକୋରୋ ମାନବେ, ବୈଜ୍ଞାନିକ କ୍ଲାଉସ୍ ହୋସେଲମାନ ଓ ବୈଜ୍ଞାନିକ ଜର୍ଜିଓ ପାରିସିଙ୍କୁ ନୋବେଲ ପୁରସ୍କାର ମିଳିବ। ଜଟିଳ ଭୌତିକ ବୈଜ୍ଞାନିକ ପ୍ରଣାଳୀ ଗବେଷଣା ପାଇଁ ଉକ୍ତ ତିନି ଜଣ ବୈଜ୍ଞାନିକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Science ପକ୍ଷରୁ ଏହି ତିନି ଜଣଙ୍କୁ ମନୋନୀତ କରାଯାଇଛି। ସୁକୋରୋ ମାନବେ ଏବଂ କ୍ଲାଉସ୍ ହୋସେଲମାନ କାର୍ବନ ଡାଇଅକ୍ସାଇଡ୍ ସହ ଗ୍ଲୋବାଲ ୱାର୍ମିଂ ବାବଦରେ।
ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିଥିଲେ। ସେହିପରି ଜିଅର୍ଜିଓ ପାରିସି ଅଣୁଠାରୁ ଗ୍ରହ ପର୍ଯ୍ୟନ୍ତ ଭୌତିକ ପ୍ରଣାଳୀରେ ଦ୍ରୁତ ପରିବର୍ତ୍ତନର ଗତି ବାବଦରେ ଗବେଷଣା କରିଛନ୍ତି। ନମ୍ବର 9, ନିଶା କାରବାର ସହ ଜଡ଼ିତ ଲୋକଙ୍କ ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ, କହିଲେ ପୋଲିସ ଡିଜି। ଓଡ଼ିଶା ପୋଲିସ ଡ୍ରଗ୍ ପେଡଲରମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଦେଖାଇବ। ଆଗକୁ ଏହି ନିଶା କାରବାରରେ ସାମିଲ ଥିବା ଲୋକଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯିବ। ଡ୍ରଗ୍ ପେଡଲରମାନଙ୍କୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ଚେତାବନୀ ଦେଇଛନ୍ତି। ନମ୍ବର 10, ବିନ୍ଦୁସାଗରରେ ମହାଳୟା ମନା। ଆଜି ମହାଳୟାକୁ ଦୃଷ୍ଟିରେ ରଖି ବିଏମ୍ସିର କଟକଣା ଜାରି କରାଯାଇଛି। ବିନ୍ଦୁସାଗର ଉପରେ ମହାଳୟା ପାଳନ ପାଇଁ ବିଏମ୍ସିର ସମ୍ପୂର୍ଣ୍ଣ ବାରଣ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମର ନିଷ୍ପତ୍ତି ହୋଇଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ନିୟମ ଲାଗୁ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 11, ମହାମାରୀ ପ୍ରଭାବ, 15ରୁ 24 ବର୍ଷ ବର୍ଗର 14% ଭାରତୀୟ ମାନସିକ ଅବସାଦଗ୍ରସ୍ତ। ଗତ 2 ବର୍ଷ ହେଲା ସାରା ବିଶ୍ୱକୁ କବଳିତ କରି ରଖିଥିବା ମହାମାରୀ ଲୋକମାନଙ୍କ ମାନସିକ ଅବସ୍ଥାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ସବୁଠାରୁ ଅଧିକ ମାନସିକ ଆଘାତ ପାଇଛନ୍ତି କିଶୋର ଯୁବପିଢ଼ି। ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ୟୁନିସେଫ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ 15ରୁ 24 ବର୍ଷ ବୟସ୍କ ଶ୍ରେଣୀରେ ଭାରତ ପ୍ରାୟ 14% ବା ପ୍ରତି 7 ଜଣରେ ଜଣେ ମାନସିକ ଅବସାଦର ସମ୍ମୁଖୀନ ହେଉଛନ୍ତି। ସେହିପରି ଭାରତର ମାତ୍ର 41% ଯୁବପିଢ଼ି ମାନସିକ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ସହାୟତା ନେବାକୁ ପ୍ରସ୍ତୁତ ଅଛନ୍ତି। କାଲି ଏହି ରିପୋର୍ଟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଗୋଟିଏ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ରହିଥାଏ। କିନ୍ତୁ ଆଜିକାଲି ଆମ ସମାଜରେ ନ୍ୟୁକ୍ଲିୟସ୍ ପରିବାରଗୁଡ଼ିକ ବଢ଼ିବା ସହ ଲୋକମାନଙ୍କ ମାନସିକ ସ୍ଥିତି ପ୍ରଭାବିତ ହେଉଛି। ନମ୍ବର 12, ପୁଣି ଚାରିଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଦୁର୍ନୀତି ଅପାରଗତା ଅଭିଯୋଗରେ ପୁଣି ଚାରିଜଣ ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଉପରୋକ୍ତ ଚାରିଜଣ ଅଧିକାରୀଙ୍କ ସମେତ ଏପର୍ଯ୍ୟନ୍ତ 122 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ଚାରିଜଣ ଅଧିକାରୀଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରହିଛନ୍ତି। ଏ ସମସ୍ତଙ୍କ ନାମରେ ଦୁର୍ନୀତି ଅଭିଯୋଗ ରହିଛି। ନମ୍ବର 13, ଡକ୍ଟର ଗୋପବନ୍ଧୁ ଦାସଙ୍କ ଗବେଷଣାତ୍ମକ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସହଯୋଗ ଉପରେ ଡକ୍ଟର ଗୋପବନ୍ଧୁ ଦାସଙ୍କ ଲିଖିତ ଗବେଷଣା ଭିତ୍ତିକ ପୁସ୍ତକ "Dynamics of Indo South Africa Cooperation in a Changing ୱାର୍ଲଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସମ୍ପର୍କ ପ୍ରାଚୀନ, ନିବିଡ଼। ଉପନିବେଶବାଦ ବିରୋଧରେ ଉଭୟ ଦେଶର ସଂଗ୍ରାମ ଉଭୟଙ୍କୁ ନିକଟତର କରିଛି। ମହାତ୍ମା, ମାଦିବା ଓ ଜାହାଜୀ ଭାଇମାନେ ଦୁଇ ଦେଶର ଭାବଗତ ସମ୍ପର୍କର ନିଦର୍ଶନ। ନମ୍ବର 14, କଂଗ୍ରେସ ସହ 52 ବର୍ଷର ସମ୍ପର୍କ ତୁଟେଇଲେ ବାଲଚନ୍ଦ୍ରନ। କେରଳର ୱାୟନାଡରେ କଂଗ୍ରେସକୁ ପୁଣି ଝଟକା ଲାଗିଛି। ଏହି ଆସନରୁ ରାହୁଲ ଗାନ୍ଧୀ ଲୋକସଭାକୁ ଯାଇଥିବା ବେଳେ ଏଠାରେ ଜଣଙ୍କ ପରେ ଜଣେ ଇସ୍ତଫା ଦେବାରେ ଲାଗିଛନ୍ତି। ଏହି କ୍ରମରେ କାଲି ଦଳର ଆଉ ଜଣେ ବରିଷ୍ଠ ନେତା କଂଗ୍ରେସକୁ ଅଲବିଦା କହିଛନ୍ତି। ପୂର୍ବତନ ଡିସିସି ସଭାପତି ପିଭି ବାଲଚନ୍ଦ୍ରନ କାଲି କଂଗ୍ରେସ ସହ 52 ବର୍ଷର ସମ୍ପର୍କ ତୁଟେଇ ଦେଇଛନ୍ତି। ଦେଶରେ ବିଜେପିର ଲୋକପ୍ରିୟତାକୁ ରୋକିବାରେ କଂଗ୍ରେସ ବିଫଳ ହୋଇଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 453 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 453 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 1, ବାଲେଶ୍ୱରରୁ 17, ଭଦ୍ରକରୁ 4, ବରଗଡ଼ରୁ 1, ବଲାଙ୍ଗୀରରୁ 1, ବୌଦ୍ଧରୁ 1, କଟକରୁ 59, ଦେବଗଡ଼ରୁ 3, ଢେଙ୍କାନାଳରୁ 1, ଗଞ୍ଜାମରୁ 2, ଜଗତସିଂହପୁରରୁ 24, ଯାଜପୁରରୁ 13, ଝାରସୁଗୁଡ଼ାରୁ 1, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 201, କୋରାପୁଟରୁ 3, ମୟୂରଭଞ୍ଜରୁ 22, ନୟାଗଡ଼ରୁ 3, ପୁରୀରୁ 19, ରାୟଗଡ଼ାରୁ 3, ସମ୍ବଲପୁରରୁ 18, ସୁନ୍ଦରଗଡ଼ରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,346 ନୂତନ ସଂକ୍ରମଣ ଓ 263 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ରାହୁଲଙ୍କ ନେତୃତ୍ୱରେ ଆଜି ଲକ୍ଷ୍ମୀପୁର ଖିରି ଗସ୍ତରେ ଯିବେ ପାଞ୍ଚ ସଂସଦୀୟ ପ୍ରତିନିଧି ଦଳ। ଲକ୍ଷ୍ମୀପୁର ଖିରି ପ୍ରସଙ୍ଗ ବେଳକୁ ବେଳ ଗୁରୁତର ହେବାରେ ଲାଗିଲାଣି। କଂଗ୍ରେସର ଏକ ପ୍ରତିନିଧି ଦଳ ବୁଧବାର ଘଟଣାସ୍ଥଳ ପରିଦର୍ଶନରେ ଯିବେ ବୋଲି ଘୋଷଣା କରିଛନ୍ତି। ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଏହି ପ୍ରତିନିଧି ଦଳର ନେତୃତ୍ୱ ନେବେ। ପୂର୍ବରୁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଭାଦ୍ରା ସୀତାପୁରରେ ଗିରଫ ହୋଇ ଅଟକ ଥିବା ବେଳେ ଗସ୍ତ କାଳରେ ରାହୁଲ ପ୍ରିୟଙ୍କାଙ୍କୁ ଭେଟିବାକୁ ଯାଇପାରନ୍ତି ବୋଲି କୁହାଯାଉଛି। ତେବେ କଂଗ୍ରେସ ପ୍ରତିନିଧି ଦଳର ଗସ୍ତ ନିଷ୍ପତ୍ତି ପୂର୍ବରୁ ଶିବସେନା ନେତା ସଞ୍ଜୟ ରାଉତ ମଙ୍ଗଳବାର ଦିଲ୍ଲୀରେ ରାହୁଲଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନା କାଳରେ ପ୍ରତିନିଧି ଦଳଙ୍କ ଉତ୍ତରପ୍ରଦେଶ ଗସ୍ତ ନେଇ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରସ୍ତାବ ଉପରେ କଂଗ୍ରେସରେ ସହମତି ହୋଇଥିବା ବେଳେ ପାଞ୍ଚ ସଂସଦୀୟ ପ୍ରତିନିଧି ଦଳ ୟୁପି ଗସ୍ତରେ ଯିବାକୁ ନିଷ୍ପତ୍ତି ହୋଇଛନ୍ତି। ନମ୍ବର 17, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଓଡ଼ିଶାର କାଲିମେଳାରେ ସର୍ବକାଳୀନ ରେକର୍ଡ। ଦେଶର ଯେଉଁଭଳି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି, ଠିକ୍ ସେହିଭଳି ଓଡ଼ିଶାରେ ବି ତାହା ଘଟିଛି। ମଙ୍ଗଳବାର ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଏହା ସର୍ବାଧିକ ଥିବା ଜଣାଯାଇଛି। ମାଲକାନଗିରିଠାରୁ ମାତ୍ର 40 କିଲୋମିଟର ଦୂର କାଲିମେଳାରେ କାଲି ସମସ୍ତ ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଓ ଡିଜେଲ ଦର। କାଲିମେଳାରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 11 ପଇସା ରହିଛି। ଅପରପକ୍ଷରେ ମାଲକାନଗିରିରେ କାଲି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 109 ଟଙ୍କା 11 ପଇସା ଓ 104 ଟଙ୍କା 72 ପଇସା ଥିବା ଜଣାଯାଇଛି। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଏତେ ମାତ୍ରାରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ହେତୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପେଟ୍ରୋଲ ଓ ଡିଜେଲ ବିକ୍ରି ହ୍ରାସ ପାଉନଥିବା କୁହାଯାଉଛି। ନମ୍ବର 18, ରାମ ମନ୍ଦିର ବାହାରେ ଲାଗିବ ସ୍କାନର, ସ୍କାନ ହେବ ସାମଗ୍ରୀ ପରିବହନକାରୀ ଟ୍ରକ୍। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ପାଇଁ ସାମଗ୍ରୀ ଦେଶର ବିଭିନ୍ନ ଦେଶରୁ ଟ୍ରକ୍ ମାଧ୍ୟମରେ ଅଣାଯାଉଛି। ଏଥିରେ ସିମେଣ୍ଟ ଏବଂ ମାର୍ବଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ରହିଛି। ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ଏଜେନ୍ସିମାନେ ରାମ ମନ୍ଦିର ନିକଟରେ ସମ୍ପୂର୍ଣ୍ଣ ବଡି ସ୍କାନର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କାନରଗୁଡ଼ିକର ବିଶେଷ କଥା ହେଉଛି ଯେ ସମ୍ପୂର୍ଣ୍ଣ ଟ୍ରକକୁ ସ୍କାନ କରିପାରିବ। ଅର୍ଥାତ୍ ଏହି କାମ ପାଇଁ ଟ୍ରକରୁ କୌଣସି ସାମଗ୍ରୀ ଅନଲୋଡ କରିବାର ଆବଶ୍ୟକତା ନାହିଁ। ଏହି ସ୍କାନର ମାଧ୍ୟମରେ ଲଗେଜ ସମେତ ଯେକୌଣସି ଟ୍ରକକୁ ମାତ୍ର 2 ମିନିଟ୍ ମଧ୍ୟରେ ସ୍କାନ କରାଯାଇପାରିବ। ଏହି ପ୍ରକଳ୍ପ ସହ ଜଡ଼ିତ ଅଧିକାରୀଙ୍କ ଅନୁଯାୟୀ, ଟ୍ରକକୁ ସ୍କାନ କରୁଥିବା ସମ୍ପୂର୍ଣ୍ଣ ବଡି ସ୍କାନର ବିଦେଶରୁ ଆମଦାନୀ ହେବ। ନମ୍ବର 19, OSSSC group C post ପାଇଁ ବାହାରିଲା ବମ୍ପର ନିଯୁକ୍ତି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଅର୍ଥାତ୍ OSSSC ପକ୍ଷରୁ ସି ଗ୍ରୁପ୍ ପୋଷ୍ଟ ପାଇଁ ଜାରି କରାଯାଇଛି ବିଜ୍ଞପ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୁପ୍ ସି ପୋଷ୍ଟ ପାଇଁ ଏହି ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅକ୍ଟୋବର 1 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 20 ତାରିଖ ଧାର୍ଯ୍ୟ କରାଯାଇଛି। ମୋଟ 2841 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ଲାନିଂ ଆଣ୍ଡ କନଜରଭେସନ ଡିପାର୍ଟମେଣ୍ଟରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529 ପଦବୀ ବାହାରିଥିବା ବେଳେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ପାଇଁ 576 ଏବଂ ଅମିନ ପାଇଁ 538, ଜଙ୍ଗଲ ଓ ପରିବେଶ ବିଭାଗରେ ଫରେଷ୍ଟ ଗାର୍ଡ ପାଇଁ 806 ପଦବୀ ଏବଂ ଅବକାରୀ ବିଭାଗରେ ଅବକାରୀ କନେଷ୍ଟବଳ ପାଇଁ 392 ପଦବୀ ବାହାରିଛି। ପ୍ରାର୍ଥୀମାନେ www.osssc.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ନମ୍ବର 20, ନୀତି ଆୟୋଗ ଅଧିକାରୀଙ୍କ ଉନ୍ନତ ଧରଣର କୁମ୍ଭାର ଭାଟି ପରିଦର୍ଶନ। କାଲି ନୀତି ଆୟୋଗର ଅଟଳ ଟିଙ୍କରିଂ ଲ୍ୟାବ୍ର ଯୁବ ଅଧିକାରୀ ଆଶିଷ ପାଣ୍ଡେ ବିଜ୍ଞାନ ଓ କାରିଗରୀ ବିଦ୍ୟା ପ୍ରକଳ୍ପର ଅଧୀନରେ ପାପଡ଼ହାଣ୍ଡି ବ୍ଲକ ତଣ୍ଡାଗୁଡ଼ାଠାରେ ସ୍ଥାପିତ ଉନ୍ନତ ଧରଣର କୁମ୍ଭାରଭାଟି ଦ୍ୱାରା ହେଉଥିବା ଲାଭ ସମ୍ପର୍କରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ନୂତନ ଜ୍ଞାନକୌଶଳର ଫାଇଦା ଓ ଲାଭ ସମ୍ପର୍କିତ ପଚାରି ବୁଝିଥିଲେ। ଉଭୟ ସରକାରଙ୍କ ଅଧୀନରେ ନୂତନ ଯୋଜନା ଅଟଳ ଇନୋଭେସନ ମାଧ୍ୟମରେ ନୂତନ ଡିଜାଇନ୍ ପ୍ରସ୍ତୁତ ଓ ବଜାର ଚାହିଦା ମୁତାବକ ମାଟିର ସାମଗ୍ରୀ ପ୍ରସ୍ତୁତ ତିଆରି କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ କୁମ୍ଭକାର ଫଗୁଣ କୁମ୍ଭାର ନୂତନ ଭାଟି ସ୍ଥାପନ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ମାଟି ପୋଡ଼ାଯିବା ସହ ମଜବୁତ ହୋଇପାରିବ ବୋଲି କହିଥିଲେ। ନମ୍ବର 21, ଏଲ୍ଜେପିର ଦାଦା ପୁତୁରା ଗୋଷ୍ଠୀଙ୍କୁ ଭିନ୍ନ ଭିନ୍ନ ଚିହ୍ନ ଦେଲେ ନିର୍ବାଚନ କମିଶନ। ବିବାଦ କାରଣରୁ ଦୁଇ ଭାଗ ହୋଇଯାଇଥିବା ଲୋକ ଜନଶକ୍ତି ପାର୍ଟିକୁ ଏବେ ଦୁଇଟି ଭିନ୍ନ ନାଁର ମାନ୍ୟତା ମିଳିଛି। ଏଲ୍ଜେପିର ଗୋଟିଏ ଗୋଷ୍ଠୀର ନେତୃତ୍ୱ ଦାଦା ପଶୁପତି ପାରସ ନେଉଥିବା ବେଳେ ଅନ୍ୟପଟେ ଅଛନ୍ତି ପୁତୁରା ଚିରାଗ ପାସୱାନ। ଉଭୟଙ୍କ ମଧ୍ୟରେ ଏଲ୍ଜେପିର ଦଳୀୟ ଚିହ୍ନକୁ ନେଇ ବିବାଦ ହେବାରୁ ଏହାର ସମାଧାନ କରିଛନ୍ତି ନିର୍ବାଚନ କମିଶନ। ଉଭୟ ଗୋଷ୍ଠୀଙ୍କୁ ନିର୍ବାଚନ କମିଶନ ଦୁଇଟି ରାଜନୈତିକ ଦଳ ଭାବେ ମାନ୍ୟତା ଦେଇଛନ୍ତି। ଏଥିସହ ସେମାନଙ୍କୁ ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନୀ ଚିହ୍ନ ମଧ୍ୟ ମିଳିଛି। ନମ୍ବର 22, 56ଟି ଚୀନ ଲଢୁଆ ବିମାନର ଅନୁପ୍ରବେଶ ପରେ ତାଇୱାନରେ ହାଇ ଆଲର୍ଟ ଜାରି। କ୍ଷୁଦ୍ର ଦେଶ ତାଇୱାନ ଅଧିକାର କରିବାକୁ ଚୀନ ସେନା ଦୁଃସାହସ କରିବା ଆରମ୍ଭ କରିଦେଇଛି। ଗତ 4 ଦିନ ହେଲା ଚୀନ ବାୟୁସେନାର ଲଢୁଆ ବିମାନଗୁଡ଼ିକ ତାଇୱାନର ବାୟୁସୀମା ଉଲ୍ଲଂଘନ କରିଚାଲିଛନ୍ତି। ଏହି 4 ଦିନରେ ପ୍ରାୟ ଚୀନ ବାୟୁସେନାର ପ୍ରାୟ 150 ଲଢୁଆ ବିମାନ ତାଇୱାନ ବାୟୁସୀମା ଉଲ୍ଲଂଘନ କରିଛନ୍ତି ବୋଲି ତାଇୱାନ ଦାବି କରିଛି। ଏହାପରେ ତାଇୱାନରେ ହାଇ ଆଲର୍ଟ ଜାରି କରାଯାଇଛି। ସୋମବାର ରାତିରେ ଚୀନର ପ୍ରାୟ 56ଟି ଲଢୁଆ ବିମାନ ତାଇୱାନ ସୀମାରେ ପ୍ରବେଶ କରିବା ପରେ ତାଇୱାନର ଲଢୁଆ ବିମାନ ସେଗୁଡ଼ିକୁ ଘୋଡ଼େଇ ଦେଇଥିଲେ। ତା ପୂର୍ବଦିନ ପ୍ରାୟ 36ଟି ଚୀନ ଲଢୁଆ ବିମାନ ତାଇୱାନ ବାୟୁସୀମାରେ ପ୍ରବେଶ କରି ପୁଣି ଫେରି ଯାଇଥିଲା। ଚୀନର ଏହି କାର୍ଯ୍ୟ ଉତ୍ତେଜନା ସୃଷ୍ଟିକାରୀ ବୋଲି ତାଇୱାନ କହିଥିବା ବେଳେ ଆମେରିକା ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ନମ୍ବର 23, 70% ଲୋକଙ୍କର ଇମ୍ୟୁନିଟି ଅଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ସଂକ୍ରମଣ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି। ଓଡ଼ିଶାରେ ମଧ୍ୟ ସ୍ଥିର ଅଛି। ତଥାପି ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ଯେଉଁ ସେରୋ ସର୍ଭେ ହୋଇଥିଲା, ସେଥିରେ 70% ଲୋକଙ୍କର ଇମ୍ୟୁନିଟି ଥିବା ଜଣାପଡ଼ିଛି। ତେଣୁ ଯଦି ଟିକାକରଣ ଇମ୍ୟୁନିଟି ବଢ଼ିବ, ତାହେଲେ ସଂକ୍ରମଣ ସମ୍ଭାବନା କମିଯିବ। ତେଣୁ 3 ମାସ ଭିତରେ ଯେଉଁ ପାର୍ବଣ ଅଛି, ସେଥିରେ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ, ଯାତ୍ରା। ଏହା ଜାତୀୟ ବିପତ୍ତି। ଏହାର ମୁକାବିଲା କରିବା ଆମର ବଡ଼ ଦାୟିତ୍ୱ। ପୂର୍ବ ଭଳି ସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ଏଭଳି କଟକଣା ଲଗାଯାଇଛି। ତେଣୁ କୋଭିଡ ସ୍ଥିତି ଚାଲିଗଲେ ମେଳା ମହୋତ୍ସବ ହୋଇପାରିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 24, ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶକୁ ମୋଦିଙ୍କ ବଡ଼ ଭେଟି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ମଙ୍ଗଳବାର ଲକ୍ଷ୍ନୌରେ ନ୍ୟୁ ଅର୍ବାନ ଇଣ୍ଡିଆ ଥିମ୍ ଉପରେ ଆୟୋଜିତ ଏକ 3 ଦିନିଆ କନକ୍ଲେଭରେ 75,000 ଲୋକଙ୍କୁ ଆବାସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟିତ କରିଥିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ସ୍ମାର୍ଟ ସିଟି ମିଶନରେ ଆଗ୍ରା, ଅଲିଗଡ଼, ବରେଲି, ଝାନ୍ସୀ, କାନପୁର, ଲକ୍ଷ୍ନୌ, ପ୍ରୟାଗରାଜ, ସାହାରନପୁର, ମୁରାଦାବାଦ ଓ ଅଯୋଧ୍ୟାରେ Integrated Command and Control Centre Intelligence Traffic Management ସିଷ୍ଟମର ଶୁଭାରମ୍ଭ କରିଥିଲେ। ତା ସହିତ ଅମୃତ ମିଶନରେ ପ୍ରଧାନମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରରେ ଜଳ ନିଗମ ଦ୍ୱାରା ନିର୍ମିତ 4373 କୋଟି ଟଙ୍କାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ନମ୍ବର 25, ବିଶ୍ୱର ଧନୀ ତାଲିକାରୁ ତଳକୁ ଖସିଲେ ମାର୍କ ଜୁକରବର୍ଗ। ସୋମବାର ରାତିରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଅଚଳ ହେବା ଫଳରେ ମାର୍କ ଜୁକରବର୍ଗଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ମାତ୍ର କିଛି ଘଣ୍ଟା ଏହି ସୋସିଆଲ ମିଡିଆ ଆପ୍ ଅଚଳ ହେବା ଫଳରେ ଜୁକରବର୍ଗ ବ୍ୟକ୍ତିଗତ ଭାବେ ଅନେକ କ୍ଷତି ସହିଛନ୍ତି। ଏପରିକି ତାଙ୍କର ସମ୍ପତ୍ତି ମାତ୍ର କେଇ ଘଣ୍ଟାରେ ହଜାର ହଜାର କୋଟି ଟଙ୍କା ତଳକୁ ଖସିଛି। ମାତ୍ର 5ରୁ 6 ଘଣ୍ଟା ମଧ୍ୟରେ ଜୁକରବର୍ଗ 52,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଉ ଏଭଳି କ୍ଷତି ତାଙ୍କୁ ବିଶ୍ୱର ଧନୀ ତାଲିକାରୁ ମଧ୍ୟ ଗୋଟିଏ ସ୍ଥାନ ତଳକୁ ଠେଲି ଦେଇଛି। ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଅଚଳ ରହିବା ଫଳରେ ପ୍ରତି ଘଣ୍ଟାକୁ 8700 କୋଟି ଟଙ୍କାର କ୍ଷତି ସହିଛନ୍ତି ଜୁକରବର୍ଗ। ନମ୍ବର 26, ବାଲ ସୁଧାର ଗୃହରୁ ତିନି ନାବାଳକ ଫେରାର। ରାଉରକେଲା ସ୍ଥିତ ବାଲସୁଧାର ଗୃହରୁ ତିନି ଜଣ ନାବାଳକ ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ଏମାନେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା। ଫେରାର ନାବାଳକଙ୍କ ମଧ୍ୟରେ ଜଣେ ସୁନ୍ଦରଗଡ଼ ଜିଲ୍ଲାର ଥିବାବେଳେ ଦୁଇ ଜଣ କେନ୍ଦୁଝର ଜିଲ୍ଲାର ନିବାସୀ। ଗତକାଲି ସନ୍ଧ୍ୟାରେ ସହରରେ ପ୍ରବଳ ବର୍ଷା ହେଉଥିଲା। ଏହାର ସୁଯୋଗ ନେଇ ଏମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏମାନେ ବାଲ ସୁଧାର ଗୃହ ଅଧୀକ୍ଷକ ସୋମନାଥ ହାଁସଦା ଛେଣ୍ଡ ଥାନାରେ ଏତଲା ଦେଇଛନ୍ତି। ନମ୍ବର 27, କୋଭ୍ୟାକ୍ସିନକୁ ଆଜି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଭାରତ ବାୟୋଟେକ୍ର କୋଭିଡ ଟିକା କୋଭ୍ୟାକ୍ସିନକୁ ଆଜି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଯଦି ଏହି ଟିକାକୁ ଅନୁମତି ମିଳେ, ତେବେ ଏହାର ରପ୍ତାନୀ ଓ ଭାରତୀୟଙ୍କ ବିଦେଶ ଯାତ୍ରା ଲାଗି ବାଟ ସଫା ହେବ। ଯଦି ଅନୁମତି ମିଳେ, ତେବେ ଭାରତୀୟ ଯାତ୍ରୀଙ୍କୁ ବିଦେଶରେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନର ନିୟମ ଲାଗୁ ହେବ ନାହିଁ। ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ ଓ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବେ ଭାରତରେ କୋଭିଡ ମୁକାବିଲାରେ ବ୍ୟବହୃତ ହେଉଛି। ତେବେ ରପ୍ତାନୀ ଓ ବିଦେଶ ଯାଉଥିବା ଲୋକଙ୍କ କ୍ଷେତ୍ରରେ କୋଭିସିଲ୍ଡକୁ ଅନୁମତି ମିଳିଥିବା ବେଳେ କୋଭ୍ୟାକ୍ସିନକୁ ଅନୁମତି ମିଳିନାହିଁ। ନମ୍ବର 28, ଟି-20 ବିଶ୍ୱକପ୍, 70% ଦର୍ଶକଙ୍କୁ ଅନୁମତି। ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ଓମାନ ୟୁଏଇରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳାଯିବ। ୟୁଏଇର ତିନିଟି ଷ୍ଟାଡିୟମରେ ଆସନ ସଂଖ୍ୟା 70% ଦର୍ଶକଙ୍କୁ ବସିବାର ଅନୁମତି ମିଳିବ ବୋଲି ଆୟୋଜକ ଘୋଷଣା କରିଛନ୍ତି। ଗତ ରବିବାର ସାମୁଦ୍ରିକ ଝଡ଼ ଶାହିନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଓମାନ ଷ୍ଟାଡିୟମରେ କେତେ ପ୍ରତିଶତ ଦର୍ଶକ ରହିବେ, ତାପରେ ଘୋଷଣା କରାଯିବ। ବର୍ତ୍ତମାନ ବାତ୍ୟା ଯୋଗୁଁ କ୍ଷତି ହୋଇଥିବା ଷ୍ଟାଡିୟମକୁ ସଜାଡ଼ିବା ମୁଖ୍ୟ ଲକ୍ଷ୍ୟ ବୋଲି ଓମାନ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି। ଅକ୍ଟୋବର 10ରୁ ଓମାନ ରାଜଧାନୀ ମସ୍କଟରେ କିଛି ଅଭ୍ୟାସ ମ୍ୟାଚ୍ ଖେଳାଯିବାର ଅଛି। ଏଥିପାଇଁ ଷ୍ଟାଡିୟମକୁ ପ୍ରସ୍ତୁତ କରିବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ନମ୍ବର 29, 9 ଓଭରରେ ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। କର ବା ମର ମୁକାବିଲାରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନ ରୟାଲ୍ସକୁ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 8 ୱିକେଟରେ ହରାଇ ପ୍ଲେ ଅଫ୍ ଆଶା ବଳବତ୍ତର ରଖିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସକୁ ଜୋରଦାର ଝଟକା ଲାଗିଛି। ଦଳ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଦ୍ରୁତ ବୋଲରଙ୍କ ମୁକାବିଲା କରିନପାରି 9 ୱିକେଟ୍ ହରାଇ ମାତ୍ର 90 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଇଶାନ କିଶନଙ୍କ ବିସ୍ଫୋରକ ଅପରାଜିତ ଅର୍ଦ୍ଧଶତକ ବଳରେ ମୁମ୍ବାଇ 8.2 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ମୁମ୍ବାଇର ଶେଷ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ସହ ରହିଛି। ନମ୍ବର 30, 2022 ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଓହରିଲା ଭାରତୀୟ ହକି ଦଳ। ବ୍ରିଟେନର ବିବାଦୀୟ କ୍ୱାରେଣ୍ଟାଇନ୍ ନିୟମକୁ ନେଇ ଆହୁରି କଠୋର ହୋଇଛି ଭାରତ। ବ୍ରିଟେନର ପକ୍ଷପାତ ନୀତିକୁ ବିରୋଧ କରି ଆସନ୍ତା ବର୍ଷ ବର୍ମିଂହମରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଓହରି ଆସିଛି। ଏହି ନିଷ୍ପତ୍ତି ସମ୍ପର୍କରେ ହକି ଇଣ୍ଡିଆ ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବମ ଭାରତୀୟ ଅଲିମ୍ପିକ୍ ସଂଘର ସଭାପତି ନିରଞ୍ଜନ ବାତ୍ରାଙ୍କୁ ଜଣାଇ ଦେଇଛନ୍ତି। ନିଜ ପତ୍ରରେ ସେ ଦର୍ଶାଇଛନ୍ତି ଯେ ବ୍ରିଟେନର କୋଭିଡ ଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶ ମଧ୍ୟରୁ ଗୋଟିଏ ହୋଇଥିବାରୁ ସେଠାକୁ ଖେଳାଳିଙ୍କୁ ପଠାଇବା ବିପଦପୂର୍ଣ୍ଣ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।